ଈଶ୍ୱର ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। ଏବେ ବୋଧହୁଏ ପ୍ରତିଦିନ ଏଭଳି ପ୍ରାର୍ଥନା ଓ ମିନତି କରୁଛନ୍ତି ଲୋକେ। ହେଲେ ତଥାପି ଘଟି ଚାଲିଛି ଅଘଟଣ। କରୋନା ଅକାଳରେ ନେଇଯାଉଛି ଅନେକ ମଣିଷଙ୍କୁ, ସଫା କରିଦେଉଛି ପରିବାର। ଏମିତିରେ କେଇଦିନ ଭିତରେ ଚାଲିଗଲେ ପଦ୍ମବିଭୂଷଣ ତଥା ପ୍ରସିଦ୍ଧ ପ୍ରସ୍ତର ଶିଳ୍ପୀ ରଘୁନାଥ ମହାପାତ୍ର ଓ ତାଙ୍କର ଦୁଇ ପୁଅ। ଏଥିରେ ସ୍ତବ୍ଧ ହୋଇଗଲା ପୁରା ପରିବାର। କ'ଣ କରିବେ କ'ଣ କରିବେ ନାହିଁ କିଛି ବି ବୁଝିପାରିଲେନି। ରଘୁନାଥଙ୍କ ବିଶାଳ ପ୍ରସ୍ତର ଶିଳ୍ପର ସାମ୍ରାଜ୍ୟ, ଜୀବନ ଆଉ ଜୀବିକା, ପରିବାର ସବୁକିଛି ଠପ୍ ହୋଇଗଲା। ଏହି ମହାନ ଶିଳ୍ପୀଙ୍କ କର୍ମଶାଳାରେ ଅଧାଗଢ଼ା ମୂର୍ତ୍ତି ସବୁ ଯେମିତି ମର୍ମାହତ ହୋଇ ଆଖିରୁ ଲୁହ ଗଡ଼ାଉଥିଲେ। ଏଠାରେ କାମ କରୁଥିବା କାରିଗରମାନଙ୍କର ହାତ ବନ୍ଦ ହୋଇଗଲା, କାରଣ ଏମିତି ଅଚାନକ କିଛି ଘଟିବ ବୋଲି କେହି କଳ୍ପନା ବି କରିନଥିଲେ। ଏପଟେ ସମସ୍ତଙ୍କ ମନରେ ଉତ୍କଣ୍ଠା, ଏ ବିପଦରେ କେମିତି ଅଛନ୍ତି ରଘୁନାଥଙ୍କ ବାକି ପରିବାର ଲୋକେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ନୀରବି ଯାଇଥିବା କର୍ମଶାଳାରେ ନିର୍ଜୀବ ଭାବେ ପଡ଼ି ରହିଥିବା ମୂର୍ତ୍ତିଗୁଡ଼ିକ ଉପରେ ପୁଣି ଚାଲିଲାଣି ନିହଣ ଆଉ ହାତୁଡ଼ି। କାରିଗରଙ୍କ ନିହଣ ଶବ୍ଦ ପୁଣି ତୋଳିଲାଣି ତରଙ୍ଗ। ଲାଗୁଛି ଯେମିତି ଏହାକୁ ହିଁ ଅପେକ୍ଷା କରି ରହିଥିଲେ ପଥର ଆଉ ଅଧାଗଢ଼ା ମୂର୍ତ୍ତି ସବୁ। ଆଦିତ୍ୟ ନାରାୟଣ ମନ୍ଦିର ନିର୍ମାଣ ଥିଲା ସ୍ୱର୍ଗତ ରଘୁନାଥଙ୍କ ସବୁଠାରୁ ବଡ଼ ସ୍ୱପ୍ନ, ଯାହାକୁ ନେଇ ଯୋଜନା ଆରମ୍ଭ ହୋଇସାରିଥିଲା। ତେବେ ତାଙ୍କର ଏବଂ ଦୁଇ ପୁଅଙ୍କର ମୃତ୍ୟୁ ପରେ ଏହା ଆଉ ସମ୍ଭବ ହେବ ବୋଲି କେହି ଭାବୁ ବି ନଥିଲେ। ସେ ଆଶା ସମସ୍ତଙ୍କ ମନରୁ ମଉଳି ଯାଇଥିଲା। ହେଲେ ଠିକ୍ ଏହି ସମୟରେ ନିଜ ଜେଜେବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ତାଙ୍କର ନାତି ସ୍ମିତେଶ ମହାପାତ୍ର। MBA pass କଲା ପରେ ଜେଜେବାପା ଓ ବାପାଙ୍କ ଦାୟିତ୍ୱ ମୁଣ୍ଡାଇବାକୁ ଆଗେଇ ଆସିଛନ୍ତି। ଏବେ ପୁରା ପରିବାର ଦାୟିତ୍ୱ ସହ ଏହି କୌଳିକ କାମକୁ ମଧ୍ୟ ସେ ଆଗେଇ ନେବେ ବୋଲି କହିଛନ୍ତି। ସ୍ମିତେଶ କହିଛନ୍ତି, ଜେଜେବାପା ଥିବାବେଳେ ମୋତେ ନିହଣ ଓ ହାତୁଡ଼ି ଧରିବା ଶିଖାଇଛନ୍ତି। ଯେତେବେଳେ ମୁଁ ମୂର୍ତ୍ତି ତିଆରି କରିବା କଥା କହିଥିଲି, ସବୁଠାରୁ ବେଶୀ ଖୁସି ହୋଇଥିଲେ ଜେଜେ। ତାଙ୍କୁ ପାଖରେ ବସେଇ ସେ ବହୁତ କାମ ଶିଖିଛନ୍ତି। ତେଣୁ ଆଦିତ୍ୟ ନାରାୟଣ ମନ୍ଦିର କାମକୁ ସମ୍ପୂର୍ଣ୍ଣ କରିବେ ବୋଲି ଆଶା ରଖିଛନ୍ତି। କହିଛନ୍ତି, ମୁଁ ଚେଷ୍ଟା କରିବି, ବାକି ସବୁ ଭଗବାନଙ୍କ ଉପରେ।
ରଘୁନାଥ ମହାପାତ୍ର ଦେବତା ତୁଲ୍ୟ ଲୋକ ସିଏ। ସ୍ମିତେଶ ମହାପାତ୍ର ତା ଆଗରେ କିଛି ନୁହଁ, ତାଙ୍କର ଏତିକି ବି ନୁହଁ। ତାଙ୍କର ଡ୍ରିମ୍, ତାଙ୍କର ଇଚ୍ଛା ବହୁତ ଉପରେ ଥିଲା। ମୁଁ ତାଙ୍କର ନାତି, ପ୍ରଫେସନାଲି ମୁଁ ତାଙ୍କଠୁ ଶିଖୁଥିଲି କାରିଗରୀ, ମୁଁ ତାଙ୍କର ଗୋଟେ ଷ୍ଟୁଡ଼େଣ୍ଟ। ପ୍ରଫେସନାଲି ତାଙ୍କ ସହିତ ମୁଁ ଲିଙ୍କ ଥିଲି ଆଉ ପର୍ସନାଲି ବି ତାଙ୍କ ସହିତ ଲିଙ୍କ ଥିଲି। କିନ୍ତୁ ତାଙ୍କର ସେ ଯେଉଁ ଭଲ ପାଇବା ଆଉ ମୋତେ ପାଖରେ ବସେଇକି ଯେଉଁ କାମର ମାନେ ପ୍ରୋସେସଟା ବୁଝେଇବା, ସେ ଶୈଳୀ ମୋତେ ଦେଖେଇଛନ୍ତି। ତାର ଏକ୍ସପିରିଏନ୍ସ, ତାଙ୍କର ଯେଉଁ ଏତେ ବର୍ଷର ଏକ୍ସପିରିଏନ୍ସଟା ସେ ମୋ ସହିତ ସେୟାର କରନ୍ତି ଆଉ ବହୁତ ଷ୍ଟୁଡ଼େଣ୍ଟମାନଙ୍କ ସହିତ ବି କରିଛନ୍ତି। ଜେଜେଙ୍କର ସ୍ୱପ୍ନ ଥିଲା ଆଉ ଜେଜେଙ୍କ ସ୍ୱପ୍ନ ଯାହା ଥିଲା ମୁଁ ସେଇଟା ମୋ ଲାଇଫରେ 100% ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି ଫୁଲଫିଲ୍ କରିବା ପାଇଁ। ଆଉ ମୁଁ କହିଦେଲେ ତ ହେବନି।
କ'ଣ ସେ ସ୍ୱପ୍ନ?
ଆମର ଆଦିତ୍ୟ ନାରାୟଣ ମନ୍ଦିର ଗୋଟେ ପ୍ରୋଜେକ୍ଟ ଥିଲା, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସେଇଟା ସିଏ କରିବାକୁ ଚାହିଁଥିଲେ। କିନ୍ତୁ ଏଇ ସିଚୁଏସନ୍ ଯୋଗୁଁ ସେ ତ ଆଜି ଆମ ପାଖରେ ନାହାନ୍ତି। କିନ୍ତୁ ସେଇ ଡ୍ରିମ୍ଟା ତାଙ୍କର ମୁଁ ଫୁଲଫିଲ୍ କରିବାକୁ ମୁଁ ଚାହୁଁଛି।
ସେ ଆପଣଙ୍କୁ ହାତ ଧରି ନିହଣ ମୂଲ ଖସିବାର ଶିଖେଇଛନ୍ତି। କେତେ ଶିଖିଥିଲେ ଆପଣ ତାଙ୍କଠୁ? କେବେଠୁ ଶିଖିଥିଲେ ତାଙ୍କ ସହିତ?
ମୁଁ 2018ରୁ ତାଙ୍କ ସହିତ କାମ କରିବା ଆରମ୍ଭ କରିଥିଲି। 2018 ମୋତେ ମୁଁ ତାଙ୍କୁ ଗୋଟେ ଦିନ ବସିଥିଲି ଘରେ, ମୋତେ ବାବାଙ୍କ ସହିତ କଥା ହେଲି। ବାବା କହିଲେ କ'ଣ କେମିତି ସବୁ କରିବା, କ'ଣ କରିବା? ମୁଁ କହିଲି ବାବା ମୁଁ କାମ କରିବି। ବାବା କହିଲେ କାମ କରିବୁ, ଖୋଳିବୁ? ମୁଁ କହିଲି ହଁ ଖୋଳିବି। ନା ହଉ। ସିଏ ଜେଜେଙ୍କୁ ଯାଇକି କହିଲେ କି କାକୁ କହୁଛି ଖୋଳିବ। ନା କାକୁ କାମ କରିବ, ହଉ ତାକୁ ଡାକିଲୁ। ମୁଁ ଗଲି, କାକୁ ତୁ କାମ କରିବୁ? କହିଲେ ଆଜ୍ଞା। ନା ହଉ କାଲିଠୁ ଚାଲ। ଗୁରୁଜୀଙ୍କ ପାଖକୁ ଆମେ ଗଲୁ। ସକାଳୁ ଯାଇକି ମୁଣ୍ଡିଆ ମାରିକି ଆସିକି ମୋତେ ନିଆଁ ହାତୁଡ଼ି ଦେଲେ, କାମ ଆରମ୍ଭ କଲି। ମୁଁ ଗୋଟେ ହନୁମାନଟେ କରିଥିଲି, ବୁଦ୍ଧଟେ କରିଥିଲି। ଜେଜେ ଆସିକି କହିଲେ ବୁଦ୍ଧ ମୂର୍ତ୍ତିଟା ଗୋଟେ ଥିଲା, ବୁଦ୍ଧଟା ଦେଖିଲେ, ହନୁମାନ ଦେଖିଲେ, କହିଲେ ତୁ କରିଛୁ?
ଗଣେଶ ଥିଲା, ଗଣେଶ ଦେଖିଲେ, ତୁ କରୁଛୁ? କହିଲେ ଆଜ୍ଞା ଏଇଟା ମୁଁ ପୁରା କରିଛି। ନା ହଉ, ଆଉ କିଛି କହିଲେନି। ସେ ସେଇଠି ଆପ୍ରିସିଏସନ୍ ଦେଲେନି, କିନ୍ତୁ ସେ ଯେଉଁ ହଉଟା ତାଙ୍କର କହିଲେ, ସେଇ ହଉଟା ହିଁ ମୋ ପାଇଁ ବହୁତ କିଛି ଥିଲା। ବହୁତ ଖୁସି ଏହା ଲାଗିଲା କି ଆମ ଘରର କଳାଟା କେବେ ମରିବନି, ଆମ ଘରର ଯେଉଁ ପରମ୍ପରା କଳାଟା ରହିଛି ସେ କଳାଟା କେବେ ମରିବନି। ଆଟଲିଷ୍ଟ ତୋ ପର୍ଯ୍ୟନ୍ତ ତ ସେ କଳାଟା ତୁ ଶିଖିଲୁ କି ସେ କଳାଟା ତୁ ରଖିଲୁ। ଯେତେବେଳେ ସେ ଡାକନ୍ତି କାକୁରେ ଆ କହିଦେଲା ବେଳକୁ ବି ମାନେ ସେଇ ଜିନିଷଟା ମୁଁ ବହୁତ ମିସ୍ କରୁଛି।
କେମିତି ଡାକନ୍ତି?
କାକୁରେ କହିକି ଡାକିବେ, ମୁଁ ଯେତେବେଳେ ଥିବି ସେତେବେଳେ ସେଇ ଜିନିଷଟା ମୋତେ ଫିଲ୍ ହେଉଛି। ଆଉ।
ଏପଟେ ତିନି ତିନିଟି ଶକ୍ତ ଧକ୍କା ପରେ ନିଜକୁ ସଜାଡ଼ି ମନକୁ ଦୃଢ଼ କରି ପୁଣି ନିଜ ନିଜ କାମ ସମ୍ଭାଳିଛନ୍ତି ରଘୁନାଥଙ୍କ କର୍ମଶାଳାରେ କାମ କରୁଥିବା 10ରୁ ଅଧିକ ଶିଳ୍ପୀ। ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କଠାରୁ ସେମାନେ କାମ ଶିଖିଥିଲେ। ଏବେ ତାଙ୍କର ନାତି ସହ କାମ କରୁଛନ୍ତି। ତାଙ୍କର ସ୍ୱପ୍ନକୁ ସଫଳ କରିବାରେ ସେମାନେ ସ୍ମିତେଶକୁ ପୂରା ସହଯୋଗ କରିବେ ବୋଲି କହିଛନ୍ତି।
ମୁଁ ଏଠି ପଥର ମୂର୍ତ୍ତି କାମ କରୁଛୁ।
କେତେ
ଗୁରୁ ରଘୁନାଥ ମହାପାତ୍ରଙ୍କ ଶିଷ୍ୟ ହେଇକିରି ତାଙ୍କ ପାଖରୁ ମଧ୍ୟ ଆମେ ସରକାରଙ୍କ ଯେଉଁ ଟ୍ରେନିଂ ସେଣ୍ଟର ତା ପାଖରୁ ସେଠୁ ଆମେ କାମ ଶିଖିକିରି ସେ ଆମର ମାଷ୍ଟର ଥିଲେ। ତାପରେ ଆମେ ତାଙ୍କ ଘରେ ମଧ୍ୟ ପ୍ରାକ୍ଟିକାଲ କାମ କରି ଆମ ପରିବାର ପୋଷୁଥିଲୁ। ଏପର୍ଯ୍ୟନ୍ତ ମଧ୍ୟ ପରିବାର ପୋଷୁଛୁ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭଲ ପାଇବା ଆମମାନଙ୍କ ପ୍ରତି ଥିଲା, ସେ ମଧ୍ୟ ତାଙ୍କ ଯେଉଁ ନାତି ତାଙ୍କର ମଧ୍ୟ ସେଇ ପ୍ରକାର ଭଲ ପାଇବା ରହିଛି। ଆଉ କଳାକୁ ସେଇ ପ୍ରକାର ମଧ୍ୟ ତାଙ୍କର ସେ ବଂଶ ଯେଉଁ କାରିଗରୀ ବଂଶ, ସେ ମଧ୍ୟ କଳାକୁ ଭଲ ପାଇଛନ୍ତି ଏବଂ କଳାରେ ମଧ୍ୟ ବୁଡ଼ିକି ରହୁଛନ୍ତି, କାମ ବି ମଧ୍ୟ କରୁଛନ୍ତି। ଶାସନକର୍ତ୍ତାରେ ଯେଉଁମାନେ ଅଛନ୍ତି ସେମାନଙ୍କର ଯଦି ବିଶ୍ୱାସ ଆସେ, ହାତ ବଢ଼େଇବେ, ତେବେ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଏ ସ୍ୱପ୍ନ ପୂରଣ ହେବ। ତାଙ୍କ ଭାବନା ଏବଂ ଚିନ୍ତାଧାରା ସେ ଆମ ପାଖରେ ଅଛନ୍ତି, ମରିନାହାନ୍ତି। ସେ ତ ସ୍ୱୟଂ ଜଗନ୍ନାଥଙ୍କର ଗୋଟେ ରୂପ। ମୁଁ ଯେପର୍ଯ୍ୟନ୍ତ ଅଛି, ଆମେ ମାନେ ଯେପର୍ଯ୍ୟନ୍ତ ଅଛୁ, ତାଙ୍କଠୁ ଯେଉଁମାନେ ଗ୍ରହଣ କରିଛନ୍ତି ଶିଷ୍ୟ ଭାବରେ, ସେ ତାଙ୍କ ପାଖରୁ ନିଶ୍ଚିତ କିଛି ନା କିଛି ପାଇଛନ୍ତି ମଣିଷ ପଣିଆ।
ନିଶ୍ଚିତ ଅନୁଭବ ତ କରୁଛୁ, ତାଙ୍କ କଥା ନିଶ୍ଚିତ ମନେ ପଡ଼ୁଛି, ତାଙ୍କର ସବୁ କହିବା କଥା ମନେ ପଡ଼ୁଛି, ଅନୁଭବ ହିଁ କରୁଛୁ। ଏବେ ବି ସତିକା ଆମ ପାଖରେ ଜୀବିତ ଅଛନ୍ତି ଯେ ଆମେ ଜାଣିପାରୁଛୁ।
କେତେ ବର୍ଷ ତାଙ୍କ ସାଙ୍ଗେ କାମ କରୁଛନ୍ତି?
ମୁଁ କାମ କରୁଛି 11 ବର୍ଷ ହେଲା।
ନାତି ସାଙ୍ଗରେ ବର୍ତ୍ତମାନ କାମ କରୁଛନ୍ତି, ଭାବୁଛନ୍ତି ଯେ କାମ ଠିକଠାକ ଚାଲିଛି?
ଆଜ୍ଞା। ନିଶ୍ଚିତ ଠିକ୍ଠାକ୍ ହେବ।
ରଘୁନାଥ ମହାପାତ୍ରଙ୍କ ବହୁ ଅଧୁରା ସ୍ୱପ୍ନ ରହିଛି, ତାକୁ ପୂରଣ ହେଇପାରିବ?
ନିଶ୍ଚିତ ତ ଚେଷ୍ଟା କରିବୁ ପୂରଣ କରିବା ପାଇଁ।
ଗତ ମେ ମାସ 9 ତାରିଖରେ କରୋନାରେ ଆକ୍ରାନ୍ତ ରଘୁନାଥଙ୍କର ପରଲୋକ ଘଟିଥିଲା। ତାର 10 ଦିନ ପରେ ପ୍ରଥମେ ସାନ ପୁଅ ପ୍ରଶାନ୍ତ ଓ ଦିନକ ପରେ ବଡ଼ ପୁଅ ଯଶୋବନ୍ତ ମଧ୍ୟ ଆଖି ବୁଜି ଦେଇଥିଲେ। ଏହି ତିନି ଜଣଙ୍କୁ ନେଇଯାଇଥିଲା ସେଇ କୋଭିଡ ମହାମାରୀ। ଯଶୋବନ୍ତଙ୍କ ପୁଅ ହେଉଛନ୍ତି ସ୍ମିତେଶ। ପରିବାର ଉପରେ କରୋନାର କଷାଘାତ ସତ୍ତ୍ୱେ ଜେଜେବାପାଙ୍କ ଦ୍ୱିତୀୟ କୋଣାର୍କ ସ୍ୱପ୍ନକୁ ସାକାର କରିବାକୁ ଅଣ୍ଟା ଭିଡ଼ିଥିବା ନାତି ସ୍ମିତେଶକୁ ସଫଳତା ମିଳୁ, ଏକଥା ସମସ୍ତେ ଚାହାନ୍ତି। ଏହା ସହ ଦରକାର ହେଉଛି ରାଜ୍ୟ ସରକାରଙ୍କ ସହଯୋଗ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।